ମୋ ନାଁ ହର ବଣିଆ, ଜୟ କିଶାନ ଆନ୍ଦୋଳନର ସାଧାରଣ ସମ୍ପାଦକ, ବରଗଡ଼ ଜିଲ୍ଲା। ଆଜି ଜୟ କିଶାନ ଆନ୍ଦୋଳନର ଆହ୍ୱାନରେ ବରଗଡ଼ ଜିଲ୍ଲାର 12ଟା ବ୍ଲକରୁ ହଜାର ହଜାର ଚାଷୀ ଗୋଟେ ବଡ଼ ବିରାଟ ଶୋଭାଯାତ୍ରାରେ, ଐତିହାସିକ ଶୋଭାଯାତ୍ରାରେ ଆମେମାନେ କଲେକ୍ଟର ଅଫିସ ସାମ୍ନାକେ ଆସିଛୁ। ଆମେମାନେ ଗୋଟେ 5 ଦଫା ଦାବି ସମ୍ବଳିତ ଦାବିପତ୍ର ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଦେବା ଲାଗି ଆସିଥିଲୁ। ଆମେ ଦାବିପତ୍ର ଦେବାର ପୂର୍ବରୁ ପୋଲିସ ଭାଇମାନେ ଆମର ଗେଟ୍କି ବନ୍ଦ କରିଦେଇଛନ୍। ଆମେ ଆଜି ହସି ଲାଗୁଛେ ଯେ ଆମର ଚାଷୀ ଭାଇମାନେ ଯେଉଁମାନେ ଆନ୍ଦୋଳନ କରିଛନ୍, କଲେକ୍ଟର ଅଫିସ ଭିତରେ ଅଛନ୍, କିନ୍ତୁ ଇନୁ ଗେଟ୍ଟା ପୋଲିସ ଭାଇମାନେ ଦେଇଦେଇଛନ୍। ସେ ଯାହା ହଉ, ଆମର ଆଜି ମୁଖ୍ୟ ଦାବି ହେଲା ଯେ ଓଡ଼ିଶା ସରକାର ବିଜୁଳି କ୍ଷେତ୍ରର ଘରୋଇକରଣ ପ୍ରକ୍ରିୟାରେ ଟାଟା ପାୱାରକେ ଦେଲା ଦାୟିତ୍ୱ ଦେଲା ପରେ ଟାଟା ପାୱାରର ଅତ୍ୟାଚାର, ଟାଟା ପାୱାରର ଦାଦାଗିରି, ଟାଟା ପାୱାରର ଜୁଲୁମ ଗାଁ ଗାଁରେ ଆମେମାନେ ଦେଖୁଛୁ। ଟାଟା ପାୱାର ବିଜୁଳି ଅସୁଲି ନାଁରେ ଚାଷୀମାନଙ୍କର ଲାଇନ୍ କାଟବାର ପ୍ରକ୍ରିୟା ଜାରି ରଖିଛେ। ଗରିବ, ଭୂମିହୀନ ମଜଦୁରମାନଙ୍କ ଲାଇନ୍ କାଟବାର ପ୍ରକ୍ରିୟା ଜାରି ରଖିଛେ। ତାର ବିରୁଦ୍ଧରେ ଆମେମାନେ ଏଇ ଆନ୍ଦୋଳନ କରୁଛୁ। ଆମେମାନେ ଘୋଷଣା କରୁଛୁ ଯେ ଟାଟା ପାୱାର, ଓଡ଼ିଶା ସରକାର କୌଣସି ଗାଁର କୌଣସି ପରିସ୍ଥିତିରେ ଚାଷୀମାନଙ୍କର, ଗରିବ, ମଜଦୁର, ଭୂମିହୀନମାନଙ୍କର ଲାଇନ୍ କାଟବାଟା ବନ୍ଦ କରୁନ୍, ନଚେତ୍ ଆପଣମାନଙ୍କୁ ଗାଁରେ ଚାଷୀ ଭାଇମାନେ ବାନ୍ଧିକରି ରଖିଦେବେ। ଆମେ ଓଡ଼ିଶା ସରକାର ଆଉ କେନ୍ଦ୍ର ସରକାରକେ ଗୋଟେ ଘୋଷଣା କରୁଛୁ ଯେ କେନ୍ଦ୍ର ସରକାର ଗୋଟେ ସଂଶୋଧିତ ବିଜୁଳି ବିଲ୍ 2023 ଆନିଛନ୍, ଯେନ୍ଥିରେ ସମଗ୍ର ଦେଶର ବିଜୁଳିକେ କମ୍ପାନୀମାନଙ୍କୁ ଦେଇଦେବାର ଗୋଟେ ଆଇନ। ସେ ଆଇନରେ ଲିପିବଦ୍ଧ ଅଛେ ଯେ 14 ଜୁନ 2023 ମସିହାରେ ଯେ ଆମେ ଯେନ୍ ବିଜୁଳି ଜାଲୁଛୁଁ, ସେ ବିଜୁଳିରେ ପରେ ପ୍ରିପେଡ୍ ସ୍ମାର୍ଟ ମିଟର ଲାଗ୍ବା। ପ୍ରିପେଡ୍ ସ୍ମାର୍ଟ ମିଟର ବେଲେ ଆଗରୁ ଆମେ ପଇସା ଭରମା, ତାପରେ ଆମେ ବଲ୍ ଜାଲି ପାରମା। ଆଗରୁ ପଇସା ଭରମା, ତାପରେ ଆମେ ଖେତେ ପାଏନ୍ ବୋଲେଇ ପାରମା। ଇ ପ୍ରକାର ଯେନ୍ ଆଇନ ଆନିଛନ୍, ଇ ଆଇନକେ ନରେନ୍ଦ୍ର ମୋଦି, ନବୀନ ପ୍ରକାର ପଟ୍ଟନାୟକ ପ୍ରତ୍ୟାହାର କରୁନ୍, ନଚେତ୍ ଗାଁ ଗାଁରେ ତମେମାନେ ଭୋଟ ମାଗି ଆସି ନାଇଁ ପାର। ଆଗାମୀ ଦିନରେ ଯଦି ଇ ଦଳମାନେ କୃଷି କ୍ଷେତ୍ରରେ ବ୍ୟବହୃତ ବିଜୁଳି ବିଲ୍ ସମ୍ପୂର୍ଣ୍ଣ ଛାଡ଼ ଘୋଷଣା ନାଇଁ କରବେ, ପ୍ରତ୍ୟେକ ପରିବାରକୁ 300 ୟୁନିଟ୍ ବିଜୁଳି ଯଦି ନାଇଁ ଦେବେ, କୃଷି ଋଣ ଛାଡ଼ ଘୋଷଣା ନାଇଁ କରବେ, ଓଡ଼ିଶା ସରକାର ଧାନ କୁଇଣ୍ଟାଲ ପ୍ରତି 1000 ଟଙ୍କା ଯଦି ବୋନସ୍ ନାଇଁ ଦେବେ, ସେମାନେ ଗାଁକେ ପଶି ନାଇଁ ପାରନ୍। ଏଇ କଥା ଦଳମାନଙ୍କୁ ଆମେ ଚେତାବନୀ ଦେବା ଲାଗି ଆଜି କାର୍ଯ୍ୟକ୍ରମରେ।
ଆମେ ବରଗଡ଼ ଜିଲ୍ଲାର ପ୍ରାୟ 11ଟା ବ୍ଲକରୁ ଆସିଛୁ ଚାଷୀମାନେ, ହଜାର ହଜାର ଚାଷୀ। ଆମେ ଓଡ଼ିଶାର ମୁଖ୍ୟମନ୍ତ୍ରୀକେ ଗୋଟେ ଦାବିପତ୍ର ଦେମୁ ଇହାଦେ କଲେକ୍ଟରଙ୍କ ଜରିଆରେ। ଆମେ କହିବାର ଲାଗି ଚାହୁଁଛୁ ଯେ ଚାଷ କ୍ଷେତ୍ରରେ ଯେନ୍ ବିଜୁଳି ସମ୍ପୂର୍ଣ୍ଣ ମାଗଣା କରିଦିଆଯାଉ ଆଉ ଟାଟା ପାୱାର ଯେନ୍ ଜୁଲୁମ ଚାଲିଛି ଗାଁ ମାନକେ, ଚାଷୀମାନେ ଅତିଷ୍ଠ। ଇହାଦେ ଧାନ ତାମାନେ ଷ୍ଟାଣ୍ଡିଂ କ୍ରପ୍ ଧାନ ମାନେ ପୁରଲାନ, କେନ୍ ଧାନ ବାହାରବାର ଲାଗି ଅଛେ ଏବଂ ଟାଟା ପାୱାର କର୍ମଚାରୀ ମାନେ ଏ ଲାଇନ୍ କାଟି ନଉଛନ୍। ଚାଷୀମାନେ ସହେବାର ଅବସ୍ଥାରେ ଯାଇନ। ଆମେ ବରଗଡ଼ ଜିଲ୍ଲା ପ୍ରଶାସନ, ବରଗଡ଼ ଜିଲ୍ଲାର ଟାଟା ପାୱାର ଅଫିସରମାନଙ୍କୁ ଇ ଆନ୍ଦୋଳନ ଜରିଆରେ କହିନେବା ଲାଗି ଚାହୁଁଛୁ ଯେ ଯଦି ଷ୍ଟାଣ୍ଡିଂ କ୍ରପରେ ଲାଇନ୍ କଟାଯାଏ, ତାହେଲେ ଆଇନ ଶୃଙ୍ଖଳା ପରିସ୍ଥିତି ହେବା। ସେଥିରେ ବରଗଡ଼ ଜିଲ୍ଲା ପ୍ରଶାସନ, ଓଡ଼ିଶା ସରକାର ଓ ଟାଟା କମ୍ପାନୀ ଦାୟୀ ହେବା। ଆଜି ଆମେ ଯେନ୍ ଦାବି କରୁଛୁ, ବିଜୁଳି କ୍ଷେତ୍ରରେ ଲାଇନଟା ପୁରା ସମ୍ପୂର୍ଣ୍ଣ ଫ୍ରି କରାଯାଉ। 2 ନମ୍ବରରେ ପ୍ରତି ପରିବାରକେ 300 ୟୁନିଟ୍ ବିଜୁଳି ମାଗଣା ଦିଆଯାଉ ଆଉ ସ୍ୱାମୀନାଥନ କମିଶନର ସୁପାରିଶ କ୍ରମେ MSP ଲାଗୁ କରାଯାଉ, ଧାନ କୁଇଣ୍ଟାଲକୁ 1000 ଟଙ୍କା ବୋନସ୍ ଦିଆଯାଉ ଆଉ କୃଷି ଋଣ ସମ୍ପୂର୍ଣ୍ଣ ଛାଡ଼ କରାଯାଉ। ଏନ୍ତା ଦାବି କରବାର ଲାଗି ଆମେ ଆସିଛୁ ଆଜି ବରଗଡ଼ ଜିଲ୍ଲାର ହଜାର ହଜାର ଚାଷୀ। ଆଜ୍ଞା, ଦାବି ଯଦି ନାଇଁ ଶୁଣିବେ, ତାହେଲେ ଆଗାମୀ ଅତି ମାନେ ମାସେ ଭିତରେ ଭୋଟ ହେବା। ଚାଷୀମାନେ ଭୋଟରେ ତାର ଜବାବ ଦେବା ଲାଗି ପ୍ରସ୍ତୁତ ଅଛନ୍। ଆପଣ ଦେଖୁନ୍, ଆଜି କଲେକ୍ଟର ଯେ ଗେଟ୍ ନାଇଁ ଖୋଲିଲେ, ଚାଷୀମାନେ ଗେଟ୍ ଭାଙ୍ଗିଲେ ତିଆର ଥିଲେ। କିନ୍ତୁ ଜୟ କିଶାନ ଆନ୍ଦୋଳନ ଯେହେତୁ ଗୋଟେ ଶାନ୍ତିପୂର୍ଣ୍ଣ ଅନୁଷ୍ଠାନ, ଆମେ ସମସ୍ତଙ୍କୁ ନିବେଦନ କଲୁ ଯେ ଆମେ ଅଶାନ୍ତି ସୃଷ୍ଟି ନାଇଁ କରୁ। ଯଦି ଦାବି ପୂରଣ ନାଇଁ ହେବା, ତାହେଲେ ଚାଷୀମାନେ ନିଶ୍ଚିତ ଭାବେ ଭୋଟ ତାଙ୍କର ଚୋଟ ଦେବେ ଦଳମାନଙ୍କୁ ଏବଂ ଦଳମାନେ ନିଶ୍ଚିତ ଭାବେ ପଶ୍ଚାତାପ କରିବେ ଯଦି ଦାବି ପୂରଣ ନାଇଁ ହେବା।
ଇଲେକ୍ଟ୍ରିକ ବିଲ୍ କରେଣ୍ଟଟା କିଏ ନାଇଁ ଦଉ, ଯଦି ତୁମେ ଧାନ କାର୍ଡ ନାଇଁ ବନାଲ, ତାହେଲେ ପ୍ରତି ଗାଁରେ ପ୍ରତି ସୋସାଇଟିକେ ଆମେ ମାନେ ବନ୍ଦ କରମୁ।